ରୂପସୋନା ବ୍ୟାନରରେ ବିବେକ କୁମାରଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ହେବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଜୟବୀର। ଏକ ଭିନ୍ନ ଧରଣର ପ୍ରେମ କାହାଣୀକୁ ନେଇ ପ୍ରସ୍ତୁତ ଏହି ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ଭାଇ।
ନାଇଁ, ଏଥିରେ ଗୋଟେ ଡାନ୍ସ ନମ୍ବର, ବହୁତ ହି ସୁନ୍ଦର କମର୍ସିଆଲ ଗୀତଟେ ହେଇଛି। ଜାପାନୀ ଭାଇ ବହୁତ ସୁନ୍ଦର କମ୍ପୋଜ କରିଛନ୍ତି। ତପୁ ଭାଇଙ୍କ ଲେଖା, ବହୁତ ସୁନ୍ଦର କମର୍ସିଆଲ, ମାନେ କ'ଣ ମାର୍ଜିତ ଲେଖା। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, ଘରେ ଘରେ ଲୋକମାନେ ଶୁଣିବେ ଗୀତଟିକୁ।
ତ ଗୋଟିଏ ଗୀତର ଦି ପନ୍ତି ଆମ ଦର୍ଶକ ଜାଣିବାକୁ ଚାହିଁବେ।
ବର୍ତ୍ତମାନ ମୋର ଗୀତ ଗାଇବାକୁ ମନା କରାହେଇଛି। ଗୀତ ରିଲିଜ ହେଲେ ବାଜେ ପିଲାଟା ବେ।
ଛୋଟିଆ ଲାଇନ୍ ଗୀତ ନହେଲେ ଛୋଟିଆ ଲାଇନ୍ ପଦେ, ଗୀତ ନ ହଉ, କୌଣସି ବି ଗୀତର ଗୋଟେ ପଦ, ଗୋଟିଏ ପଦରୁ।
ରାଜ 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 ରାଜକୁମାରୀ, ତୋ ମୁହଁରୁ ସୁନା ଖରା ପଡୁଛି ଝରି।
ଜୟବୀର ଆପଣଙ୍କର ଲଞ୍ଚ କରିଛି, ଦର୍ଶକ ଆପଣଙ୍କୁ କୋଉ ରୂପରେ ଦେଖିବେ ଏଇଥିରେ?
ନମସ୍କାର, ମୁଁ କରଣ। ମୋର ପ୍ରଥମେ thanks ଜଣେଇବି ଆମ ବିବେକ ସାର୍ଙ୍କୁ ଆଉ ଆମର ଅମରେଶ ସାର୍ ଆଣ୍ଡ ସୁବ୍ରତ ଭାଇଙ୍କୁ ମୁଁ thanks ଜଣେଇବି, ଯିଏକି ମୋତେ ଆଣ୍ଟି ନେଗେଟିଭ୍ ରୋଲ୍ ହିସାବରେ ନେଇଥିଲେ। ଆଉ ମୋ ଏଗନେଷ୍ଟରେ ଦିବ୍ୟା ଅଛନ୍ତି ଆଉ ହିରୋ।
ଆଉ କେମିତି ରହିଛି?
କୋରୋନା ପାଇଁ ତ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ବହୁତ ବେଶୀ ଆଘାତ ପଡ଼ିଛି। ବହୁତ ସାରା ଫିଲ୍ମ ଅଟକି ଯାଇଛି ମଝିରୁ ସୁଟିଂ। ବଟ୍ ଆମର କ'ଣ ହେଇଥିଲା, ଆମେ ଷ୍ଟାର୍ଟ କରିଥିଲୁ ଜାନୁଆରୀ ଫେବୃଆରୀରୁ, ବଟ୍ ଲକଡାଉନ୍ ଯୋଗୁଁ ଆମର ଡିଲେ ହେଇଯାଇଥିଲା। ବଟ୍ ଏବେ ପରମିସନ୍ ମିଳିଯାଇଛି ସୁଟିଂ ପାଇଁ, ତ ଜଲ୍ଦି 2 ମାସ ଭିତରେ ଆମେ କମ୍ପ୍ଲିଟ୍ କରିଦେଇକି ଆକୁ ରିଲିଜ୍ କରିଦେବୁ।
ନିହାତି ରୂପରେ ଆପଣଙ୍କୁ ଦର୍ଶକ ଏଥିରେ କୋଉ ରୂପରେ ଦେଖିବେ? ଆପଣଙ୍କ କ୍ୟାରେକ୍ଟର କେମିତି ରହିଛି ଏଥିରେ?
ମୁଁ ତ ଆଜ୍ ଏ ସିଙ୍ଗର ସେଇଠି ଆସୁଛି। I am basically a singer, so କେତେଟା ଗୀତ ମୁଁ ସେଇଥିରେ ଗାଉଛି।
ତ ମୁଁ ଚାହିଁବି ଆପଣ ଦର୍ଶକ ପାଇଁ ଗୋଟେ ଛୋଟିଆ ଗୀତ କିଛି ବୋଲନ୍ତୁ, ଯୋଉଥିରେ କି ଥିବ ସିମ୍ପଲ୍ ଗୋଟେ ଲାଇନ୍।
ଓକେ, ତ ଆଜି ଜନ୍ମାଷ୍ଟମୀରେ କୃଷ୍ଣ ଭଗବାନଙ୍କ ପାଇଁ ମୁଁ ଗୀତ ଗାଉଛି। It's Hindi song.
Not
Yashomati मैया से बोले नंद लाला, राधा क्यों गोरी मैं क्यों काला। Thank you.
ଏଥିରେ ମୁଖ୍ୟ ଚରିତ୍ରରେ ଅଛନ୍ତି ଅଭିନେତ୍ରୀ ଦିବ୍ୟା ନାୟିକା ଭୂମିକାରେ ଏବଂ ଅଭିନେତା ଆର୍କେ ନାୟକ ଭୂମିକାରେ। ଅନ୍ୟମାନଙ୍କ ମଧ୍ୟରେ ବବି ମିଶ୍ର, ପୁଷ୍ପା ପଣ୍ଡା, କରଣ, ଅସିତ ପତି, ନୀରା, ଲିପୁନ, ସିଲୁ, ଶକ୍ତି, ପୂଜା, ପ୍ରିୟଙ୍କା ପ୍ରମୁଖ ଅଭିନୟ କରିଛନ୍ତି। ଚଳଚ୍ଚିତ୍ରଟିର ଶୁଭ ମୁହୂର୍ତ୍ତ ସରିବା ପରେ ଖୁବ୍ ଶୀଘ୍ର ସୁଟିଂ ହେବାକୁ ଯାଉଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।